Channel Pragya's Vibes. I hope you all are doing good. ମୁଁ ବି ଭଲ ଅଛି। ତ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ମୁଁ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀର ରେସିପି ଆପଣମାନଙ୍କୁ ଦେଖେଇବି, ବଟ୍ ଯେଉଁଟା କାଲି ଅପଲୋଡ଼ କରିବାର ଥିଲା ସେଇଟା ମୁଁ କରିପାରୁନି, ସେଇଟା ଆଜି ଅପଲୋଡ଼ କରୁଛି। କ'ଣ ପାଇଁ ନା ସେ ରେସିପିଟା ମୋତେ କରୁ କରୁ ରାତି ହେଇଗଲା। କ'ଣ ପାଇଁ ନା ମୁଁ ତ କହି ତ ଦେଇଥିଲି ମୁଁ କରିବି, ବଟ୍ ଯେତେବେଳେ ମୁଁ ମାନେ କିଚେନ୍ ଯାଇକି ଦେଖୁଛି କିଛି ବି ନାହିଁ ଚିକେନ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ କରିବା ପାଇଁ। ତ ଲାଷ୍ଟକୁ ମୁଁ ଗ୍ରୋସରୀ ସପିଂ ପାଇଁ ବି ଯାଇନଥିଲି। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି, ମାନେ ଯେତେଟା ଭିଡ଼ିଓ ଯଦି ମୋର ଦେଖୁଥିବେ ତାହେଲେ ଜାଣିଥିବେ ମୁଁ ବହୁତ ଲେଟ୍ରେ ଉଠେ ଡେଲି। ତ ସେଥିପାଇଁ ସେତେବେଳକୁ ଦୋକାନ ବି ବନ୍ଦ ହେଇଯାଉଛି ଆଜିକାଲି ବହୁତ ଜଲ୍ଦି। ତ ଲାଷ୍ଟକୁ ମୋତେ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ିଲା, ଇଭେନ୍ ଚିକେନ୍ ବି ମୋତେ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ିଲା। ତ ସବୁ ଆସୁ ଆସୁ ରାତି 8ଟା 8:30 ହେଇଗଲା। ତ ତାପରେ ତା ଆଗରୁ ମୁଁ ସବୁ ପ୍ରିପେୟାର କରିକି ରଖିଦେଇଥିଲି ମୋ ପାଖରେ ଯାହା ବି ଥିଲା, ଯେମିତିକି ଆଉ ବେଶୀ ଲେଟ୍ ନ ହେବ। ତ କାଲିର ପ୍ରୋସିଜିଅର୍ ସବୁ ସରୁ ସରୁ 10, 10:30 ହେଇଗଲା, ଆଉ ଖାଇବା ସରୁ ସରୁ 11, 11:30 ହେଇଗଲା। ତ ସେତେବେଳୁ ଏତେ ରାତିରେ ଆଉ କ'ଣ ଅପଲୋଡ଼ କରିବି ଭାବିକି ମୁଁ ଆଜି ଭିଡ଼ିଓଟା ଛାଡ଼ୁଛି। ତ ଦେଖନ୍ତୁ ମୁଁ କେମିତି କ'ଣ କରିକି ଚିକେନ୍ ବିରିୟାନୀ ବନେଇଛି ମୋ ଷ୍ଟାଇଲରେ। ମୋତେ ତ ବହୁତ ହି ଭଲ ଲାଗେ ଏଇ ଷ୍ଟାଇଲରେ କଲେ। ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
मैं तुम्हारे बाप का नौकर नहीं हूं।
ଚାଲନ୍ତୁ ଦେଖିବା ମୁଁ କେମିତି କରିଛି ଚିକେନ୍ ବିରିୟାନୀ ମୋ ଷ୍ଟାଇଲରେ।
ତ ଦେଖନ୍ତୁ, ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ ଆମେ ଫାର୍ଷ୍ଟ ଚିକେନର ଅଧା ବୋନଲେସ୍ ଆଉ ବୋନ୍ ପିସ୍ ସବୁ ନେଇଯାଇଛୁ ଭଲସେ ଧୋଇକି। ତାକୁ ମ୍ୟାରିନେଟ୍ ଫାର୍ଷ୍ଟ କରିକି ରଖିଦେବା। ମ୍ୟାରିନେସନ୍ ପାଇଁ କ'ଣ କ'ଣ ଦରକାର ମୁଁ ଦେଖାଉଛି। ତ ଇଲାଇଚିକୁ ଏମିତି ଜଷ୍ଟ ମୁଁ ଟିକେ କ୍ରସ୍ କରିକିନା ଇଲାଇଚିକୁ ନେଇଯାଇଛି। ତାପରେ ଜିଞ୍ଜର ଗାର୍ଲିକ ପେଷ୍ଟ, ଯେତିକି କ୍ୱାଣ୍ଟିଟିର ଅଦା ନେବେ ସେତିକି କ୍ୱାଣ୍ଟିଟିର ହିଁ ରସୁଣ ନେବେ। ତାପରେ ଆମର ଲଙ୍କା ମୁଁ 4-5ଟା ଲଙ୍କାକୁ ଭଲସେ ପେଷ୍ଟ କରିଦେଇଛି। ତାପରେ ଟିକେ ଘିଅ ଆଡ଼୍ କରିଦେଲି। ତାପରେ ଆମେ ସବୁ ମସଲା ଆଡ଼୍ କରି କରି ଚାଲିବା। ମସଲାରେ ଯାଉଛି ଟିକେ ହଳଦୀ ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ଦେଖିକି ପକେଇବେ, ଆପଣଙ୍କୁ ଯେତେ ରାଗ ଦରକାର ସେଇ ହିସାବରେ ପକେଇବେ। ତାପରେ ଟିକେ ଜିରା ପାଉଡ଼ର 1 ଟିସ୍ପୁନ୍, ତାପରେ ଧନିଆ ପାଉଡ଼ର 1.5 ଟିସ୍ପୁନ୍, ତାପରେ ଦହି ଆଡ଼୍ କରିଦେବା। ତାପରେ ଗୋଟେ ହାଫ୍ ଲେମ୍ବୁ, ତାପରେ ଚିକେନକୁ ଦେଖିକିନା ଫାର୍ଷ୍ଟ ଟିକେ ଲୁଣ ଆଡ଼୍ କରିଦେବେ। ତାପରେ ଟିକେ ପୁଦିନା ପତ୍ର ଆଉ ଟିକେ ଧନିଆ ପତ୍ର। ଆଉ ଏବେ ଟିକେ ଯେଉଁ ପିଆଜ ଗୁଡ଼ାକ ଭଜା ହେଇଥିଲା ତାକୁ ମୁଁ ଏମିତି କ୍ରସ୍ କରିକିନା ପକେଇ ଦଉଛି। ଏଇଟା ଆହୁରି ଟେଷ୍ଟ ମାନେ ଏନହାନ୍ସ କରିବ, ପୁରା ଫ୍ଲେଭର ବଢ଼େଇବ। ବାସ୍, ଏବେ ୟାକୁ ଭଲସେ ପୁରା ଗୋଳେଇ ଦେବା। ଗୋଳେଇକି ୟାକୁ ଗୋଟେ ହାଫ୍ ଏନ୍ ଆୱାର ନହେଲେ ଆଟଲିଷ୍ଟ 1 ଆୱାର ଗୋଟେ ସାଇଡ଼ରେ ରଖିଦେବା। ତ ଏଇଠି ଆମର ଚିକେନଟା ମ୍ୟାରିନେଟ୍ ହେଇକି ରହିଗଲା। ଆଉ ଏବେ ଚାଉଳଟାକୁ ବି ମୁଁ ଭଲସେ ଧୋଇକି ଟିକେ ଅଧିକା ପାଣିରେ ତାକୁ ଭିଜେଇକି ରଖିଦେଇଛି କିଛି ଟାଇମ୍ ପାଇଁ। ତାପରେ ସେପଟେ ଆମର ଅଲଗା ଜିନିଷ ଚାଲିଛି। ଏଇଟା ପାଣି ଗରମ ହେଇଛି, ଟିକେ ଲୁଣ ପଡ଼ିଲା।
ଦେନ୍ ତାପରେ ଟିକେ ପାଣିରେ ତେଲ ଆଡ଼୍ କରିବା, କ'ଣ ପାଇଁ ନା ଚାଉଳ ପୁରା ଗୋଟା ଗୋଟା ହେଇକିନା ରହିବ ତେଲ ପକେଇଲେ। ଦେନ୍ ଆଡ଼୍ କରିବା ଖଡ଼େ ମସାଲେ। ଚલો ପକେଇ ଦିଅ। ଚିକି, ଆଜି ତୁ ସମସ୍ତଙ୍କୁ କହିଦେ ଏଇଟା ମୁଁ କରୁଛି ବୋଲିକି। କ'ଣ ପାଇଁ ନା ସେମାନେ ସମସ୍ତେ କହୁଛନ୍ତି ଯେ ଚିକି ଯଦି ସବୁ କରୁଛି, ତୁ କ'ଣ କରୁଛୁ?
ହଁ, ଆଜି ତୁ କରୁଛୁ ଆଜି ବିରିୟାନୀ, ମତେ ଜଣା ନାହିଁ।
इसमें ताली बजाने वाली कौन सी बात हुई?
ଏବେ ଏଥିରେ ଚାଉଳଟା ପଡ଼ିଯିବ। ଚାଉଳଟା ଯେପର୍ଯ୍ୟନ୍ତ ଯାକେ 70, 75 ନହେଲେ ଆଟଲିଷ୍ଟ 80% ଯାକେ ନ ସିଝିଛି, ସେ ପର୍ଯ୍ୟନ୍ତ କାଢ଼ିବେନି। ଯେମିତିକି ଜଷ୍ଟ ଟିକେ ଭାଙ୍ଗିଲା ଭଳିଆ ହେଇଯିବ ଗୋଟେ ଚାଉଳ, ସେତେବେଳେ ଜାଣିଦେବେ ଯେ ଠିକ୍ ହେଇଗଲା। ରାଇସ୍ ଆଉ ଟିକେ ଗୋଟେ 4 ଟୁ 5 ମିନିଟ୍ସ ଲାଗିବ ପୁରା 70-80% ପୁରା ସିଝିଯିବା ପାଇଁ। ତାପରେ ଏବେ ଏପଟେ ପଡ଼ିବ ଚିକେନ୍। ଆମର ଚିକେନଟା ପୁରା କଷା ହବ ଭଲସେ। ଆଉ ଯାହା ଲାଗିଥିବା ମସଲା ସବୁ ପକେଇଦେବା। ଚିକେନ କଷା ଚାଲିଛି। ପୁରା ହାଇ ଫ୍ଲେମ୍ରେ ଚିକେନଟାକୁ କଷା ହେଉଛି।
ଆଳୁ ବି ପକେଇଦେ, ନହେଲେ ଆଳୁ ବହୁତ କଷ୍ଟ ହବ ସିଝିବା ପାଇଁ।
ଆଳୁଟା ଟିକେ ଭଲସେ ଭାଜି ନେବି। ହଉ, ଠିକ୍ ଅଛି, ମୁଁ ଆଡ଼୍ କରିଦେଉଛି।
ଆଡ୍ କରିଦିଅ ଆଳୁ।
ତାର ଫ୍ଲେଭରଟା ବି ମିଶିଯିବ ମସଲାର। ପୁରା ଘିଅର ପୁରା ଆରୋମାଟା ଆସୁଛି, ପୁରା ମସ୍ତ ବାସୁଛି।
ଏପଟେ ଆମ ରାଇସ୍ ହେଇଗଲାଣି।
ଥିଙ୍କ ସେଥିରେ ବାହାରିବନି, ବଡ଼ ଜାଗାରେ ଗୋଟେ କରିଥିଲେ ହେଇଥାନ୍ତା ନା ହେଇଯିବ?
ବୋଧେ ବାହାରିଯିବ।
ରାଇସ୍କୁ ଦେଖନ୍ତୁ, ଏମିତି ପୁରା ଛାଣିକି ରଖିଦେବେ, ଯେମିତି ଟିକେ ବି ପାଣି ରହିବନି, ନହେଲେ ପୁରା ପେଚ ପେଚା ହେଇଯିବ। ଆରେ କ'ଣ କରିବା, ଆମେ ତ ସମ୍ବଲପୁରୀ ଲୋକ, ଟିକେ ଆକ୍ସେଣ୍ଟ ରହିଯିବ। ଦହିର କଞ୍ଚା ସ୍ମେଲଟା ଯିବା ଯାକେ ଚିକେନକୁ ଆମେ ଘାଣ୍ଟି ଦେଲୁ ଭଲସେ। ତାପରେ ଏବେ ଟମାଟୋ ପ୍ୟୁରିଟା ଆଡ଼୍ କରିଦେବା। ଗୋଟେ ବଡ଼ ଟମାଟୋକୁ ମୁଁ ପୁରା ପେଷ୍ଟ କରିଦେଇଥିଲି। ଆଉ ଟମାଟୋ ଆଡ଼୍ ହେଲା ପରେ ଟିକେ ହାଲକା ଲୁଣ ଯିବ। ମୋ କ୍ୟାମେରାଟା ଟିକେ ଅଫ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ମେନ୍ ଜିନିଷଟା ଦେଖିବାକୁ ଭୁଲିଗଲି। ମୁଁ ଟିକେ ଫ୍ରାଏଡ଼୍ ଅନିଅନ୍ ଆଡ଼୍ କଲି, ଆଉ ଟିକେ ଆମେ ଟିକେ ବେଶୀ ସ୍ପାଇସି ଖାଉ, ତ ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କଲି, ଆଉ ବିରିୟାନୀ ମସଲା ଆଉ ଚିକେନ୍ ମସଲା ଆଡ଼୍ କଲି ଏକ୍ସଟ୍ରା। ତ ଚିକେନ୍ ଏବେ ହେଇଯିବ ଆଉ 1-2 ମିନିଟ୍ରେ। ତାପରେ ଆମେ ଲେୟର୍ କରିବା ଷ୍ଟାର୍ଟ କରିବା। ଆମର ଷ୍ଟାର୍ଟ ହେଇଗଲା ଲେୟର୍ କରିବା ବିରିୟାନୀକୁ। ଫାଷ୍ଟ ଘିଅ 1-2 ସ୍ପୁନ୍ ପକେଇଦେବା।
ସବୁବେଳେ ମନେ ରଖିଥାନ୍ତୁ ତ, ସବୁବେଳେ ତଳେ ଆଳୁ ରଖିବେ
ସିଝିବା ପାଇଁ ଜଲ୍ଦି।
ଏବେ ରାଇସ୍।
ଏବେ ରାଇସ୍କୁ ସ୍ପ୍ରେଡ୍ କରିଦେବା ପୁରା ଚିକେନ୍ ଉପରେ ଭଲସେ, ଗୋଟେ ବଡ଼ ଲେୟର୍ ଦେଇଦେବା। ଦେଖନ୍ତୁ, ପୁରା ଭଲସେ ସ୍ପ୍ରେଡ୍ ହେଇଗଲା। ଏବେ ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିଦେଲୁ। ତାପରେ ଟିକେ ଫ୍ରାଏଡ଼୍ ଅନିଅନ୍ ବି ଆଡ଼୍ କରିଦେବା।
ଆମେ ଦୁଇଟା ଲେୟାରିଂ କରିବା। ଆମ ମେମ୍ବର ବହୁତ କମ୍, ତ ବହୁତ କମ୍ ହେଇଛି। ଦେନ୍ ଆସିଲା
ଟିକେ ଫୁଡ୍ କଲର୍, ଘିଅଟା, ଘି।
ସିଓର ଘି ଦବା?
ହଁ, ଟିକେ ଦବା, ମାନେ ଗୋଟେ ଚାମଚ ଖାଲି ଏଠି ଆଉ ଗୋଟେ ଚାମଚ ପୁରା ଉପର ଲେୟର, ବାସ୍, that's ଇଟ୍। ଆଉ ବେଶୀ କିଛି ଦେବା ଦରକାର ନାହିଁ।
ପ୍ଲିଜ୍ ମୋଟା ହେଇଯିବା, ପ୍ଲିଜ୍ ମରିଯିବି।
ଟିକେ ଟିକେ ଘିଅରେ କିଛି ମୋଟା ହବାନି, ରହିଯାଅ। ଯଦି କରିବା ଆଜି ଭଲସେ କରିବା, ଭଲସେ ଖାଇବା।
ଡେଲି ଭଲସେ ଖାଉଛି।
ହଁ, ଏବେ ସେକେଣ୍ଡ ଲେୟର ଯିବ। ତ ଆଜି ଆମେ ଟିକେ ଏକ୍ସଟ୍ରା କରିଛୁ, ମୋର ଜଣେ ତଳ ଘରେ ଦିଦି ରହୁଛନ୍ତି, ତାଙ୍କ ଝିଅ ପାଇଁ। କ'ଣ ପାଇଁ ନା ସେ ଆମ ହାତର ବିରିୟାନୀ ବହୁତ ପସନ୍ଦ କରେ। ଏଇଟା ଲାଷ୍ଟ ଲେୟର ଗଲା ରାଇସ୍ର, ତାପରେ ଖାଲି ଉପରେ ଗାର୍ନିସ୍ ହେଇଯିବ। ସବୁ ପକେଇ ଦିଅ। ଆଉ ଟିକେ ଧନିଆ ପତ୍ର ସେଟା କ'ଣ କାଟିକି ନା ଛିଣ୍ଡେଇ ଦେବା।
ନା, ଏଇଟା ଇଏ ପାଇଁ ରଖାହେଇଛି, କଚୁମ୍ବର।
ହଉ, କଚୁମ୍ବର ପାଇଁ।
ତାପରେ
ଆଜି ଖାଲି ଆମର ଜୁଗାଡ଼ ଜୁଗାଡ଼ରେ ଚାଲିଛି ପୁରା ବିରିୟାନୀ। ଯାହା ଯେତିକି ଏଇ ଲକଡାଉନ୍ ଟାଇମ୍ରେ ମିଳିପାରିଲା। ଆହୁରି ବହୁତ କିଛି ଜିନିଷ ମିସ୍ ହେଇଛି, ବଟ୍ ଭଲ ହେବ ମୁଁ ଜାଣିଛି। ଆଜି ମେନ୍ ଜିନିଷଟା ମିସ୍ ହେଇଛି, ସାଫ୍ରନ୍, ନାଇଁ କି? ଟିକେ ଗରମ କ୍ଷୀରରେ ସାଫ୍ରନ୍ଟା ଯେଉଁଟା ପଡ଼ିଥାନ୍ତା, ପୁରା ମଏଷ୍ଟ ହେଇକି ପୁରା ରାଇସ୍ଟା ଆସିଥାନ୍ତା, ଯେଉଁଟାକି ହେଇପାରୁନି, ବଟ୍ it's okay, ଆଜି ବି ଭଲ ଲାଗିବ।
ବ୍ଲାକ୍ ପେପର ଉପରେ।
Take it.
ଆଇଁଷ।
ଓକେ। ଲେୟରିଂ ଫିନିଶ୍ ହେଇଗଲା, ଏବେ ବସେଇବା ଚାଲନ୍ତୁ।
ଏଇଟା ଗରମ ହେଇଯାଇଛି।
ବିରିୟାନୀକୁ। ଗରମ ହେଇଯାଇଛି ପୁରା, ତାୱାଟା ବି ଗରମ ହେଇଯାଇଛି। ତ ଏବେ ତାୱା ଉପରେ କ'ଣ କରିବା ନା, ଗୋଟେ 5 ମିନିଟ୍ ପୁରା ହାଇ ହିଟ୍ରେ ବସେଇବା, ଯେମିତିକି ପୁରା ଏଇ ଜିନିଷଟା ପୁରା ହିଟ୍ କନଜ୍ୟୁମ୍ କରିଦେବ ପୁରା। ତାପରେ କେତେ 30ରୁ 35 ମିନିଟ୍ ଲୋ ଫ୍ଲେମ୍ରେ ବସେଇବା। ତାୱା ଉପରେ ବସିଗଲା ଆମର ବିରିୟାନୀ ପଟ୍। ତା ଉପରେ ମ୍ୟାଡ଼ାମ୍ ଚିକି ବସେଇଛନ୍ତି ହାଣ୍ଡି। କ'ଣ ପାଇଁ ନା ଗୋଟେ ହାଣ୍ଡିରେ ଫୁଲ୍ ପାଣି, କ'ଣ ପାଇଁ ନା ଆମ ପାଖେ ଆଲୁମିନିୟମ ଫଏଲ୍ ନଥିଲା ଆଉ ଅଟାକୁ ଆମେ ବିଲକୁଲ ବି ନଷ୍ଟ କରିବାକୁ ଚାହୁଁନୁ। ସୋ ଗୋଟେ ଫୁଲ୍ ହାଣ୍ଡି ପାଣି ବସେଇଦେଲେ ପ୍ରେସର ପାଇଁ, ଯେମିତିକି ଧୂଆଁଟା ବାହାରିକି ଆସିବନି।
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।
ଗୋଟେ 5 ମିନିଟ୍ ପରେ ତାକୁ ଲୋ କରିଦେବା ଫ୍ଲେମ୍କୁ। ଦେଖିପାରୁଛନ୍ତି କେତେ ବଢ଼ିଆ ଟେକ୍ସଚର୍ ହେଇଛି। ଟିକେ ଆଜି ସବୁ ମିଶେଇବୁନି, ଖାଲି ଏମିତି ଏମିତି ଉପରୁ ଅଧା ହ୍ୱାଇଟ୍ ରାଇସ୍ ରହୁଥିବ, ଅଧା ରହୁଥିବ ଦେବୁ। ତ ଆପଣମାନେ ଦେଖିଲେ ମୁଁ କେଉଁ ପ୍ରୋସିଜିଅରରେ ଚିକେନ୍ ବିରିୟାନୀ ବନେଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା ଏଇ ପ୍ରୋସିଜିଅରଟା, ତାହେଲେ ଘରେ ଯେମିତି ହେଲେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଫିଡ଼ବ୍ୟାକ୍ ଆପଣମାନଙ୍କର ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ଲାଷ୍ଟକୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେଇଛି, ସେଇଟା ଯେମିତି ହେଲେ ଦେଖିବେ।
नहीं।
ଯେଉଁଟାକି ହେଉଛି ଷ୍ଟ୍ରିଟ୍ ଡଗ୍ସ, ଷ୍ଟ୍ରେ ଆନିମଲ୍ସ, ଯେଉଁମାନେ ବି ବାହାରେ ବୁଲୁଛନ୍ତି ଏବେ, କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ଷଣ୍ଢ ହୁଅନ୍ତୁ, ବାଛୁରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହା ବି ଘରେ ଅଛି, ରହିଯାଉଛି ରାତିରେ ନହେଲେ ଦିନରେ ଅଛି, ସେଗୁଡ଼ାକ ନେଇକିନା ଟିକେ ଟିକେ ସେମାନଙ୍କୁ ଦେଉଥାନ୍ତୁ। ଆଟଲିଷ୍ଟ ପାଣି ଫାଣି ରଖିଥାନ୍ତୁ, ସେମାନେ ପିଇବେ। କାହିଁକିନା ଲକଡାଉନ୍ ଟାଇମ୍ରେ କେହି ନିଜ ଘରୁ ବାହାରୁନାହାନ୍ତି କି ତାଙ୍କ କଥା କେହି ବୁଝିବାକୁ ନାହାନ୍ତି। ତ ଯାହା ଯେତିକି ହେଇପାରୁଛି ଆମେ ସେତିକି କରିବା। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। So till then, take care, bye. ତ ଆମେ ତ ବିରିୟାନୀ ଖାଇଦେଲୁ, ବହୁତ ହି ଟେଷ୍ଟି ଥିଲା। ଏବେ ଆମର ଆହୁରି ବହୁତ ସାରା ବିରିୟାନୀ ରହିଲା, ଯେଉଁଟାକି ଅଧା କୁକୁରମାନଙ୍କୁ ବି ଆମେ ଏବେ ଦେବୁ, କାହିଁକିନା ଲକଡାଉନ୍ ଟାଇମ୍ରେ ସେମାନେ ବି କିଛି ଖାଇବାକୁ ପାଉନଥିବେ। ତ ତାଙ୍କ ପାଇଁ କିଛିଟା ଦେଇଦେବା, ଯାହା ବଳକା ଚିକେନ୍ ରହିଛି ଆଉ ବିରିୟାନୀ ଟିକେ ରହିଛି। କଚୁମ୍ବର ବି ଲାଷ୍ଟକୁ ଟିକେ ଆଡ଼୍ କରିଦେବୁ, ହେଲା।